କାଲିଠାରୁ ଅନଲାଇନରେ ବିକ୍ରି ହେବ ମଦ। ଓଡ଼ିଶାରେ ମଦର ହୋମ୍ ଡେଲିଭରିକୁ ମିଳିଲା ଅନୁମତି। ସ୍ପେଶାଲ କୋଭିଡ ଫି ଲଗାଇ ଦେଢ଼ ଗୁଣା ଦାମରେ ବିକ୍ରି ହେବ ମଦ ଓ ବିୟର। କଣ୍ଟେନମେଣ୍ଟ ଜୋନ୍ ଏବଂ ସପିଂ ମଲ୍ରେ ଥିବା ଦୋକାନୀ କରିପାରିବେ ନାହିଁ ହୋମ୍ ଡେଲିଭରି। କୋରାପୁଟର ଏକ ଦୁଷ୍କର୍ମ ମାମଲାର ଶୁଣାଣି କରି ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବିଚାରପତି କହିଲେ, ଦୁଷ୍କର୍ମ ନୁହେଁ, ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ। ଅଭିଯୁକ୍ତଙ୍କୁ ଦେଲେ ଜାମିନ। ପ୍ରଥମେ କରୋନା ପରୀକ୍ଷା ପରେ ସେବା। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ହେବ ଶ୍ରୀମନ୍ଦିର ସେବାୟତଙ୍କ କରୋନା ଟେଷ୍ଟ। ଉନ୍ନୟନ କମିଶନରଙ୍କ ସୂଚନା, 5 ତାରିଖ ପୂର୍ବରୁ ଆସିବ ସେବାୟତଙ୍କ ପରୀକ୍ଷା ରିପୋର୍ଟ। ଏପଟେ ସାମାଜିକ ଦୂରତା ରକ୍ଷା ନେଇ ସେବାୟତଙ୍କୁ ଦିଆଗଲା ତାଲିମ। ଚର୍ଚ୍ଚାରେ ରାଜ୍ୟ ଔଷଧ ନିଗମର ମାସ୍କ କିଣା। ଦୁଇଟି କମ୍ପାନୀଠାରୁ ଭିନ୍ନ ଭିନ୍ନ ଦରରେ କିଣା ହେଲା ମାସ୍କ। ଗୋଟିଏର ଦାମ 9 ଟଙ୍କା 90 ପଇସା, ଅନ୍ୟଟିର ଦାମ 16 ଟଙ୍କା। 2 ଦିନରେ ବଢ଼ିଗଲା 6 ଟଙ୍କା 10 ପଇସା। ପ୍ରଶ୍ନ, କରୋନା ମାସ୍କର ଦାମ କେତେ? ପ୍ରଧାନମନ୍ତ୍ରୀଙ୍କ ଘୋଷଣାର 24 ଘଣ୍ଟା ଭିତରେ 500 କୋଟିର ପାଣ୍ଠି ରିଲିଜ୍ କଲେ କେନ୍ଦ୍ର ସରକାର। ଏପଟେ ବାତ୍ୟା ମୁକାବିଲା ନେଇ ତେଜିଲା ରାଜନୀତି। ବିରୋଧୀଙ୍କ ଅଭିଯୋଗ, ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାମରେ ଶୋଇପଡୁଛନ୍ତି ସରକାର। ବିଜେଡି କହିଲା, ଏବେ ନୁହେଁ ରାଜନୀତିର ବେଳ। ଜଳୁଛି ଟିଟିଲାଗଡ଼। ଆଜି ରାଜ୍ୟର ସର୍ବାଧିକ ତାପମାତ୍ରା 45.5 ଡିଗ୍ରୀ ରେକର୍ଡ। 13ଟି ସହରର ପାରଦ 40 ଉପରେ। ପାଣିପାଗ ବିଭାଗର ସୂଚନା, ରାଜ୍ୟରେ ଆହୁରି 2ରୁ 3 ଡିଗ୍ରୀ ବଢ଼ିବ ତାତି। ରାଜ୍ୟରେ ବ୍ୟାପୁଛି କରୋନା, ବଢୁଛି ସଂଖ୍ୟା। ଗୋଟିଏ ଦିନରେ 80 ଆକ୍ରାନ୍ତ ଚିହ୍ନଟ, 62 ସୁସ୍ଥ। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 1269। ସେପଟେ ଗୋଷ୍ଠୀ ପ୍ରତିଷେଧକକୁ ନେଇ ଜୋର ଧରିଲା ଚର୍ଚ୍ଚା। ସମ୍ବଲପୁର ଶୀତଳଷଷ୍ଠୀରେ ନିରାଡମ୍ବର ନିର୍ବନ୍ଧ। ତାଲାବନ୍ଦ ନିୟମ ଭିତରେ ସରିଲା ଦେବ ଦମ୍ପତିଙ୍କ ପତରପେଣ୍ଡି ବା ନିର୍ବନ୍ଧ ଉତ୍ସବ। ମାସ୍କ ପିନ୍ଧି ସାମାଜିକ ଦୂରତା ଭିତରେ ସମ୍ପନ୍ନ ହେଲା ରୀତିନୀତି।